ଚଳିତ ବର୍ଷ ବରଗଡ଼ ସହରରେ ବର୍ଷତମାମ ଧନୁଯାତ୍ରା ଚର୍ଚ୍ଚା। ଆପଣମାନେ ଠିକ୍ ଶୁଣିଛନ୍ତି। 77ତମ ଧନୁଯାତ୍ରା ଆୟୋଜନ ଯେପରି ଭବ୍ୟ ଭାବେ ଆୟୋଜନ ହେବ, ତାହାକୁ ନେଇ ଜିଲ୍ଲା ତଥା ଜିଲ୍ଲା ବାହାରେ ଅନ୍ୟ ଉତ୍ସବମାନଙ୍କୁ ବରଗଡ଼ ଧନୁଯାତ୍ରାର ଉଦାହରଣ ଦିଆଗଲା। ଆଜି ପୁଣି ଥରେ ଧନୁଯାତ୍ରାର ଚର୍ଚ୍ଚା ପ୍ରଶାସନିକ ସ୍ତରରେ ଦେଖିବାକୁ ମିଳିଥିଲା। ଆଜି ହେଉଛି ଅଗଷ୍ଟ 31 ତାରିଖ। ଏହି ଦିନକୁ ସ୍ୱାୟତ୍ତ ଶାସନ ଦିବସ ରୂପେ ପାଳନ କରାଯାଏ। ଏହି ଅବସରରେ ବରଗଡ଼ ମହାତ୍ମା ଗାନ୍ଧୀ ଛକରେ ପୂର୍ବରୁ ନିର୍ମାଣ ସରିଥିବା ଧନୁଯାତ୍ରାର ସ୍ଥାୟୀ ତୋରଣ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଛି। ବରଗଡ଼ ସହରର ପ୍ରତ୍ୟେକ ପ୍ରବେଶ ପଥରେ ତୋରଣ ହୋଇଥିଲେ ମଧ୍ୟ ଗାନ୍ଧୀ ଛକର ସ୍ଥାୟୀ ତୋରଣ ଅଧିକ ଆକର୍ଷଣୀୟ ହୋଇଛି ବୋଲି ବରଗଡ଼ବାସୀ ତଥା ଧନୁଯାତ୍ରା ପ୍ରେମୀ କହୁଛନ୍ତି। ଉକ୍ତ ତୋରଣ ଉଭୟ ପାର୍ଶ୍ୱରେ ଦୁଇଟି ହାତୀ ଏବଂ ଦୁଇ ଜଣ ସୈନ୍ୟ ସହର ପ୍ରବେଶ ପଥରେ ସ୍ୱାଗତ କରୁଥିବା ପରି ମନେ ହେଉଛି। ସେହିପରି ତୋରଣର ଉପର ଭାଗରେ ଗୋଟିଏ ପଟେ କୃଷ୍ଣ ବଳରାମ, ଆଉ ଗୋଟିଏ ପଟେ ମହାରାଜ କଂସ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିବା ଦୃଶ୍ୟକୁ ଶିଳ୍ପୀ ଅତି ନିଖୁଣତାର ସହିତ ପ୍ରସ୍ତୁତ କରିଛନ୍ତି। ଆଜି ଏହି ତୋରଣକୁ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କ ହାତରେ ଉଦ୍ଘାଟନ ହୋଇଥିବା ବେଳେ ପୌରାଧ୍ୟକ୍ଷା କଳ୍ପନା ମାଝୀ, କାର୍ଯ୍ୟନିର୍ବାହୀ ଅଧିକାରୀ, ସମସ୍ତ କାଉନସିଲର, ପୌର ପରିଷଦର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ବରଗଡ଼ର ବିକାଶରେ ସମସ୍ତେ ଏକାଠି ହୋଇ କାମ କରିବା ପାଇଁ ବିଧାୟକ ଏହି ଅବସରରେ କହିଥିଲେ।